ଧରି ଲଗାଣ ବର୍ଷା ଫଳରେ ପୁରୀରେ ନାହିଁ ନଥିବା ଅସୁବିଧା ସୃଷ୍ଟି ହୋଇଛି। ବଡ଼ ଦାଣ୍ଡରେ ବର୍ଷା ଓ ନାଳ ପାଣି ଯୋଗୁଁ ଭକ୍ତ ବହୁ ଅସୁବିଧା ଭୋଗିଛନ୍ତି। ଲୋକନାଥ ମନ୍ଦିରରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିଲା। ଲୋକନାଥ ମନ୍ଦିର ପରିସରରେ ଥିବା ପାର୍ବତୀ ସାଗରର ପାଚେରୀ ଭୁଶୁଡ଼ି ପଡ଼ିଛି। ଏହାକୁ ନେଇ ମନ୍ଦିର ଟ୍ରଷ୍ଟ ଓ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଫଳରେ ପାଣି ଭିତରେ ପଶି ଭକ୍ତ ଠାକୁରଙ୍କ ଦର୍ଶନ କରୁଛନ୍ତି। ଟିକିଏ ବର୍ଷା ହେଲେ ବାରମ୍ବାର ଲୋକନାଥ ମନ୍ଦିରରେ ପାଣି ଜମିଥାଏ। ଏନେଇ ଅନେକ ଥର ଅଭିଯୋଗ ପରେ ବି ପ୍ରଶାସନ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସେପଟେ ପିପିଲି ସାକ୍ଷୀଗୋପାଳ ମନ୍ଦିରରେ ମଧ୍ୟ ଅଘଟଣ ହୋଇଛି। ମନ୍ଦିରରୁ ପଥର ଖସିଛି। ସାକ୍ଷୀଗୋପାଳଙ୍କ ମନ୍ଦିରରୁ ପଥର ଖସିବାରୁ ଶ୍ରଦ୍ଧାଳୁ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
4 ବର୍ଷ ଭିତରେ 4-5 ଥର ଲେଟର ଦେଇସାରିଲେଣି ଏବଂ ବାରମ୍ବାର ମଧ୍ୟ ଅଲଗା ସମୟରେ ମଧ୍ୟ ତାକୁ ମୌଖିକରେ ମଧ୍ୟ କହୁଛି। ଉପର ଲେବୁଲ ଠାରୁ ଆରମ୍ଭ କରିକି ଜଜ୍ ମଧ୍ୟ ଏଠି ଡିଷ୍ଟ୍ରିକ୍ଟ ଜଜ୍, ଆମର ଚିଫ୍ ଜଷ୍ଟିସ୍ ସମସ୍ତେ ଆସନ୍ତି, ତାଙ୍କୁ ମଧ୍ୟ ଆମେ ବାରମ୍ବାର ଜଣାଉଛୁ, କିନ୍ତୁ ପ୍ରଶାସନ କୌଣସି ପ୍ରକାର ତାଙ୍କର କୌଣସି କାର୍ଯ୍ୟ ଆଗକୁ ନେଉନାହାନ୍ତି।
ଏ ମନ୍ଦିରର ଦାୟିତ୍ୱ ହେଉଛି ସମ୍ପୂର୍ଣ୍ଣ ରୂପେ ଦେବୋତ୍ତର ବିଭାଗ ଅଧୀନରେ ଅଛି। ଆଉ ଦେବୋତ୍ତର ବିଭାଗ ତରଫରୁ ଗୋଟେ ଟ୍ରଷ୍ଟ ବୋର୍ଡ ଏଠି ସ୍ଥାପିତ ହୋଇଛି। ତାଙ୍କର ବୈମାତୃକ ଭାବ ଏବଂ ତାଙ୍କର କାର୍ଯ୍ୟର ଅବହେଳା ଯୋଗୁଁ ଆଜି ଏ ପରିସ୍ଥିତି ହେଇଛି। ସିଏ ଯଦି ପୀଠର ସୁରକ୍ଷା, ଏ ପୋଖରୀର ସୁରକ୍ଷା ନେଇକି ଆବଶ୍ୟକ ଆନୁଷଙ୍ଗିକ ପଦକ୍ଷେପ ନେଇଥାନ୍ତେ, ତାହେଲେ ଏଭଳିଆ ପରିସ୍ଥିତି ହେଇନଥାନ୍ତା।
ଗୋଟିଏ ପଟେ ଲଗାଣ ବର୍ଷା, ଅନ୍ୟପଟରେ ପୁରୀରେ ସ୍ଥିତି ବେହାଲ। କେବଳ ସାକ୍ଷୀଗୋପାଳ ମନ୍ଦିରରେ ପଥର ଖସିଛି ତାହା ନୁହେଁ, ଲୋକନାଥ ମନ୍ଦିରରେ ପାଣି ଜମିଛି, ଭକ୍ତ ହନ୍ତସନ୍ତ ହୋଇଛନ୍ତି। କାହିଁକି ଏଭଳି ସ୍ଥିତି ସାମ୍ନାକୁ ଆସୁଛି? ପୁରୀରେ ବଡ଼ଦାଣ୍ଡରେ ବି ପାଣି ଜମୁଛି, ବର୍ଷା ହେଲେ ବେହାଲ ହୋଇଯାଉଛି ପୁରା ଜିଲ୍ଲାର ଚିତ୍ର। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସୁଦ୍ଧା ଲୋକନାଥ ମନ୍ଦିରରେ ସ୍ଥିତିରେ ପରିବର୍ତ୍ତନ ଆସିଛି କି?
ନିଶ୍ଚିତ ଭାବେ ଅଭିନ୍ନ କହି ରଖିବା, ଯେହେତୁ ଗତକାଲି ଠାରୁ ଯେଉଁ ଲଘୁଚାପ ଜନିତ ବର୍ଷାରେ ପୁରୀ ସହର ଏକ ପ୍ରକାର ବେହାଲ ହେଇଯାଇଛି। ବଡ଼ଦାଣ୍ଡର କଥା ଗତକାଲି ଆମେ ଯେତେବେଳେ ଦେଖୁଥିଲେ, ପବିତ୍ର ଦୀପାବଳିରେ ଯେତେବେଳେ ଅସରାଏ ବର୍ଷା ହେଇଥିଲା, ସେହି ସମୟରେ ବଡ଼ଦାଣ୍ଡରେ ଆଣ୍ଠୁ ଉଚ୍ଚତର ପାଣି ଜମିଥିଲା, ଯାହାକି ସେଇ ନଳା ପାଣି ଦେଇ ଭକ୍ତମାନେ ଯାଉଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେମାନେ ମଧ୍ୟ ତାଙ୍କର ଅସନ୍ତୋଷ ବ୍ୟକ୍ତ କରୁଥିଲେ। ଆଜି ଯେତେବେଳେ ଆମେ ଲୋକନାଥ ମନ୍ଦିର ଯାଇଥିଲେ, ଯେତେବେଳେ ସକାଳୁ ସକାଳୁ ଦେଖିଲେ ଯେଉଁ ପାର୍ବତୀ ସାଗର ରହିଛି, ପାର୍ବତୀ ସାଗର ପାଚେରୀ ଭୁସି ପଡ଼ିଛି, ଯାହାକି ଲକ୍ଷାଧିକ ଟଙ୍କାର ବ୍ୟୟରେ ନିର୍ମାଣ କରାଯାଇଥିଲା ପାଚେରୀ, ତାହା ମଧ୍ୟ ଭୁସି ପଡ଼ିଥିଲା। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ମନ୍ଦିର ଭିତରେ ଆମେ ପ୍ରବେଶ କଲୁ, ସେହି ସମୟରେ ଦେଖିଲୁ ଆଣ୍ଠୁଏ ଉଚ୍ଚତର ପାଣି ଜମି ରହିଛି ଲୋକନାଥ ମନ୍ଦିର ଭିତରେ। ଏବଂ ସେଇ ପାଣି ଭିତରେ ଯେତେବେଳେ ଦର୍ଶନାର୍ଥୀମାନେ ଯାଉଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେତେବେଳେ ଅସନ୍ତୋଷ ବ୍ୟକ୍ତ କରୁଥିଲେ। ଏହି ପ୍ରସଙ୍ଗକୁ ନେଇ ଆମେ ଯେତେବେଳେ ସେବାୟତଙ୍କ ସହିତ ଆଲୋଚନା କଲୁ, ଟ୍ରଷ୍ଟି ବୋର୍ଡ ସହିତ ଆଲୋଚନା କଲୁ, ସେମାନେ କହିବା କଥା ବାରମ୍ବାର ଅଭିଯୋଗ କରାଯାଉଛି ପ୍ରଶାସନ ପାଖରେ, ଅଭିଯୋଗକୁ ଖାତିର କରୁଛି ପ୍ରଶାସନ ଏବଂ ବୈମାତୃକ ମନୋଭାବ ନେଉଛି। ଏବଂ ଅସରାଏ ବର୍ଷା ହେଲେ ଯେଭଳି ଭାବରେ ଆମେ କୋଣାର୍କରେ ଦେଖୁଥିଲେ, ଅସରାଏ ବର୍ଷା ହେଲେ ଯେମିତି କୋଣାର୍କ ମନ୍ଦିର ଭିତରେ ପାଣି ଜମୁଥିଲା, ସେଇଭଳି ଭାବରେ ଆଜି ଲୋକନାଥ ମନ୍ଦିର ମଧ୍ୟ, ଶୈବପୀଠ ଲୋକନାଥ ମନ୍ଦିର ରହିଛି, ସେହି ସମ ପରିମାଣ ପ୍ରାୟ ଆଣ୍ଠୁ ଉଚ୍ଚତାର ପାଣି ଜମି ରହିଥିଲା। ଏବଂ ଆମେ ଦିନ 3ଟା ପର୍ଯ୍ୟନ୍ତ ଦେଖିଥିଲେ, ଦିନ 3ଟା ପର୍ଯ୍ୟନ୍ତ ଏଭଳି ଭାବରେ ପାଣି ଜମିଥିଲା ଏବଂ ଭକ୍ତମାନେ ସେଇ ପାଣି ଦେଇ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଥିଲେ।
ଓକେ, ଆଉ ଗୋଟେ ବଡ଼ ଖବର ଥିଲା ଯେ ସୀମାଞ୍ଚଳ, ସାକ୍ଷୀଗୋପାଳ ମନ୍ଦିରରୁ ପଥର ଖସିଥିଲା। ପ୍ରକୃତରେ ମନ୍ଦିର ବର୍ତ୍ତମାନ ସମୟରେ ବିପଦ ସଂକୁଳ ଅବସ୍ଥାରେ ଅଛି କି ନା ସେହି ସ୍ଥାନ ପ୍ରକୃତରେ ଦୁର୍ବଳ ହୋଇଯାଇଥିଲା? କୌଣସି ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସିଛି କି?
ଅଭିନୟ, ଏ ପ୍ରସଙ୍ଗ ନେଇ ଯେ ଆମେ ଯେତେବେଳେ କହିବା, ଯେଉଁ ସାକ୍ଷୀ ଗୋପାଳ ରହିଛି, ଗୋପାଳଜୀଙ୍କ ମନ୍ଦିର ରହିଛି, ବାରମ୍ବାର ଅବହେଳିତ ଅବସ୍ଥା ରହିଛି। ଯେହେତୁ ତାକୁ ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗର ତାର କାର୍ଯ୍ୟ କରିବାର ଅଛି, କିନ୍ତୁ ପ୍ରତ୍ନତତ୍ତ୍ୱ ବିଭାଗ ସେଭଳି ଭାବରେ କାର୍ଯ୍ୟ କରୁନାହିଁ ଏବଂ ଉପର ଠାଉରିଆ ଭାବେ କାର୍ଯ୍ୟ କରୁଛି, ଯାହାଫଳରେ କି ଆଜି ମଧ୍ୟ ପଥର ଖସିଛି ବୋଲି, ପୂର୍ବରୁ ମଧ୍ୟ ପଥର ଖସିଥିଲା, ଏହାକୁ ନେଇ ମଧ୍ୟ ଯେଉଁ ସେବାୟତ ଏବଂ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏବଂ ଆଜି ମଧ୍ୟ ସକାଳୁ ସକାଳୁ ଦେଖିଲେ ଯେ ଗୋପାଳଜୀଙ୍କ ମନ୍ଦିର ପଥର ଖସିଛି, ଏହାକୁ ନେଇ ସେବାୟତ ଭକ୍ତମାନେ ଅସନ୍ତୋଷ। କାହିଁକି ଏଭଳି ଭାବରେ ପ୍ରତ୍ନତତ୍ତ୍ୱ ବିଭାଗ ଅବହେଳା କରୁଛି ସେ ସାକ୍ଷୀଗୋପାଳ ମନ୍ଦିର ପ୍ରତି, ତାହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ଦେଖୁଛେ ଶ୍ରୀମନ୍ଦିରର ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଅବହେଳା ରହିଛି, ସେପଟେ ସାକ୍ଷୀଗୋପାଳ ମନ୍ଦିର ମଧ୍ୟ ପ୍ରତ୍ନତତ୍ତ୍ୱ ଅବହେଳା ରହିଛି, କାହିଁକି ଏଭଳି ଭାବରେ ଯେଉଁ କେନ୍ଦ୍ର ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ରହିଛି?
ତେବେ ପଥର ପୂର୍ବରୁ ଖସିଥିଲା, ବର୍ତ୍ତମାନ ଖସୁଛି। ବର୍ତ୍ତମାନ ସମୟରେ ଗୋପାଳଜୀଉଙ୍କ ମନ୍ଦିର ବିପଦ ସଂକୁଳ ଅବସ୍ଥାରେ ଅଛି ବୋଲି କୁହାଯାଇପାରେ କି ସୀମାଞ୍ଚଳ?
ହଁ, ନିଶ୍ଚିତ ଭାବେ ଅଭିନ୍ନ କହି ରଖିବା, ଯେହେତୁ ବିପଦ ସଂକୁଳ ଅବସ୍ଥା, ଯେହେତୁ ଗୋଟାଏ ପରେ ଗୋଟାଏ ପଥର ଖସି ଚାଲିଛି ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ନୀରବ ଦ୍ରଷ୍ଟା ସାଜିଛି। କାହିଁକି ନୀରବ ଦ୍ରଷ୍ଟା ସାଜିଛି? ଆଉ କିଛି ଦିନ ପରେ ମୁଁ ଅଭିନ୍ନ କହି ରଖି, ଆଉ କିଛି ଦିନ ପରେ ମହାପ୍ରଭୁଙ୍କ ଅଁଳା ନବମୀ ଆସିବ, ଲକ୍ଷାଧିକ ଭକ୍ତଙ୍କର ସାକ୍ଷୀଗୋପାଳ ସମାଗମ ଘଟିବ। ତାହା ଯଥେଷ୍ଟ ପୂର୍ବରୁ ଯଦି ପ୍ରତ୍ନତତ୍ତ୍ୱ ବିଭାଗ ତାର ଯଦି ମରାମତି କରାନଯାଏ, ସେହି ସମୟରେ ଯଦି ଅଘଟଣ ଘଟିପାରେ, ସେଥିପାଇଁ କିଏ ଦାୟୀ ରହିବ ବୋଲି ଆଜି ସେବାୟତମାନେ ମତ ରହିଛି। ତେବେ ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ କାହିଁକି ଅବହେଳା କରୁଛି ଏ ସମସ୍ତ ମନ୍ଦିର ପ୍ରତି ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭିନବ।
ନିଶ୍ଚିତ ଭାବରେ ସୀମାଞ୍ଚଳ, ଯଦି ଦେଖିବା ବର୍ତ୍ତମାନ ସମୟରେ ବର୍ଷା ପ୍ରବଳ ହୋଇଛି, ଅତି ପ୍ରବଳ ବର୍ଷା ମଧ୍ୟ ବିଭିନ୍ନ ସ୍ଥାନରେ ହୋଇଛି। ପବନର ବେଗ ମଧ୍ୟ କେଉଁଠି କାଁ ଭାଁ 65 କିଲୋମିଟର ପହଞ୍ଚିଛି। ଅର୍ଥାତ୍ ବର୍ତ୍ତମାନ କୌଣସି ବାତ୍ୟାର ସ୍ଥିତି ନାହିଁ, ବଡ଼ ବନ୍ୟାର ସ୍ଥିତି ନାହିଁ, କିନ୍ତୁ ଗୋଟିଏ ପଟେ ପାର୍ବତୀ ସାଗରର ପାଚେରୀ ଭାଙ୍ଗି ପଡୁଛି, ମନ୍ଦିରରୁ ପଥର ଖସୁଛି। ଏସବୁ ବିପଦ ସଂକୁଳ ଅବସ୍ଥାରେ ଥିଲା, ପ୍ରଶାସନ ସବୁ ଜାଣିଶୁଣି ଆଖି ବନ୍ଦ କରି ବସିଥିଲା କି?
ହଁ, ନିଶ୍ଚିତ ଭାବେ ଅଭିନୟ ଆମେ କହି ରଖିବା, ଯେତେବେଳେ ପୂର୍ବରୁ ମଧ୍ୟ ପାଣିପାଗ ପକ୍ଷରୁ ସୂଚନା ଆସିଥିଲା, ଆମେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲେ। ଜିଲ୍ଲାପାଳ କହିବା କଥା, ଆମେ ସମସ୍ତଙ୍କୁ ସତର୍କ ସୂଚନା ଦେଇଛୁ, ଏଥିପାଇଁ ମଧ୍ୟ ଅଫିସର ମାନେ ସଜାଗ ଅଛନ୍ତି। କିନ୍ତୁ କାଲି ଯେତେବେଳେ ଦେଖିଲେ ବଡ଼ ଦାଣ୍ଡରେ ଆଣ୍ଠୁ ଉଚ୍ଚତାର ପାଣିରେ ଭକ୍ତ ମାଡ଼ିଗଲେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ଯେତେବେଳେ ଲୋକନାଥ ମନ୍ଦିରରେ ଆଣ୍ଠୁ ଉଚ୍ଚତାର ପାଣି ଜମିଛି, ସେପଟେ ପୌର ମ୍ୟୁନିସିପାଲିଟିର ଯେଉଁ ତଳିଆ ଅଞ୍ଚଳ ଅଛି ସେଠି ମଧ୍ୟ ପାଣି ଜମିଛି ଏବଂ କାହା ଘରେ ମଧ୍ୟ ପାଣି ପଶିଗଲାଣି, ସେମାନଙ୍କର ଅଭିଯୋଗ ରହୁଛି। ତେବେ ପ୍ରଶାସନ କାହିଁକି ଏଭଳି ଭାବରେ ନୀରବ ଦ୍ରଷ୍ଟା ସାଜୁଛି? ଆଉ ଗୋଟେ କଥା ଅଭିନ୍ନ କହି ରଖିକି, ଯେହେତୁ ପୁରୀ ପ୍ରତି କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କାର ଅନୁଦାନ ଆସୁଛି ପୁରୀର ବିକାଶ ପାଇଁ। ତେବେ ପୁରୀର ବିକାଶ କେଉଁଆଡ଼େ ହେଉଛି ତାହାକୁ ନେଇ ପ୍ରଶ୍ନ ସୃଷ୍ଟି ଏବଂ କେଉଁଠି ବିକାଶର କାମକୁ ମାନେ ରୋକାଯାଇପାରୁଛି, କାହିଁକି ବିକାଶ ହେଇପାରୁନି ତାହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି।
ବିକାଶ କେଉଁଠିକୁ ଯାଉଛି ଏବଂ ଅସରାଏ ବର୍ଷାରେ ବେହାଲ ହୋଇପଡୁଛି ପୁରା ପୁରୀ ସହର, ଯାହା ନିଶ୍ଚିତ ଭାବରେ ପ୍ରଶାସନର କାର୍ଯ୍ୟଶୈଳୀକୁ କାଠଗଡ଼ାକୁ ଆଣୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଖୁବ୍ ଶୀଘ୍ର ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ସେପଟେ ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ରାୟଗଡ଼ାର ଦୁଇଟି ଗାଁରେ ଗ୍ରାମବାସୀ ଜଳବନ୍ଦୀ ହୋଇ ରହିଛନ୍ତି। ଚନ୍ଦ୍ରପୁର ବ୍ଲକର ବନ୍ଦ୍ରି ଓ କୁମ୍ଭାରପଦା ଗାଁର ଲୋକ ପାଣି ଘେରରେ ଅଛନ୍ତି। ନିକଟସ୍ଥ ଏକ ନାଳ ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ଚନ୍ଦ୍ରପୁର ବନ୍ଦ୍ରି ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ମୟୂରଭଞ୍ଜର ଉଦଳାରେ ମଧ୍ୟ ବର୍ଷା ଜାରି ରହିଛି। ଲଗାତାର ବର୍ଷା ଯୋଗୁଁ ଉଦଳା ଦେଓ ନଦୀରେ ଜଳସ୍ତର ବଢ଼ିଛି। ଉଦଳା ସୁନାପାଳ ଛକ ନିକଟରେ ଥିବା ଦେଓ ନଦୀ ଅସ୍ଥାୟୀ ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ଉଦଳା ବାରିପଦା 19 ନମ୍ବର ରାଜ୍ୟ ରାଜପଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବାଲେଶ୍ୱରରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ସହରର ନୂଆସାହି ଜଳାର୍ଣ୍ଣବ ହୋଇଯାଇଛି। ରାସ୍ତା ଉପରେ ପାଣି ଜମି ରହିଛି। ଫଳରେ ଲୋକଙ୍କ ଗମନାଗମନ ବିଶେଷ ଭାବରେ ପ୍ରଭାବିତ ହୋଇଛି। ରେମୁଣାରେ କାନ୍ଥ ଭୁଶୁଡ଼ି ଗୋଟିଏ ଶିଶୁର ମୃତ୍ୟୁ ହୋଇଥିବାର ମଧ୍ୟ ଖବର ଆସିଛି। ରାୟଗଡ଼ାରେ ବନ୍ୟା ପରିସ୍ଥିତି ସାମ୍ନାକୁ ଆସିଛି। ବନ୍ଦ୍ରା ଏବଂ କୁମ୍ଭାରପଦା ଗାଁ ଜଳମଗ୍ନ ହୋଇଛି। ସେପଟେ ମୟୂରଭଞ୍ଜରେ ଉଦଳା ବାରିପଦା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବାଲେଶ୍ୱରରେ ମଧ୍ୟ ବନ୍ୟାର ଏକ ଭ୍ରମ ସୃଷ୍ଟି ହେଉଛି। ସହର ଭିତରେ ଆଣ୍ଠୁଏ ପାଣି ଲହଡ଼ି ଭାଙ୍ଗୁଛି। ଏଭଳି ସ୍ଥିତିରେ ଆସନ୍ତାକାଲି ମଧ୍ୟ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଜାତୀୟ ପାଣିପାଗ ବିଭାଗ। ଏବଂ ଜାତୀୟ ପାଣିପାଗ ବିଭାଗର ଆକଳନ ଭିତରେ ବର୍ତ୍ତମାନ ସମୟରେ ହିଁ ଉଭୟ ଦେଖିବା ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଅବସ୍ଥା ବେହାଲ ହୋଇପଡ଼ିଛି। ଜଳକା ନଦୀ ସେପଟେ ବାଲେଶ୍ୱରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ନେଇ ବର୍ତ୍ତମାନ ସମୟରେ ଖବର ଆସୁଛି। ବାଲେଶ୍ୱର ମୟୂରଭଞ୍ଜରେ ଯଦି ଜଳକା ନଦୀର ଜଳସ୍ତର ବଢୁଛି, ଏହାର ପ୍ରଭାବ ନିଶ୍ଚିତ ଭାବରେ ରହିବ। ଏହାରି ଭିତରେ ଉଦଳାରେ ଅସ୍ଥାୟୀ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରଭାବିତ ହୋଇଛି। ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ଆମ ପ୍ରତିନିଧି। ସୁମନା, ବର୍ତ୍ତମାନ ସମୟରେ ବାଲେଶ୍ୱରରେ ବର୍ଷାର ପରିମାଣ କେତେ ରହିଛି ଏବଂ ସ୍ଥିତିରେ କୌଣସି ପ୍ରକାର ପରିବର୍ତ୍ତନ ଆସିଛି କି?
ଦେଖନ୍ତୁ, ବାଲେଶ୍ୱରରେ ବର୍ଷାର ପରିମାଣ 210.0 ରହିଛି ଏବଂ ବର୍ଷା ଦିନ ତମାମ ନଥିଲା। ସକାଳ ଗତକାଲି ରାତି ସାରା ବର୍ଷା ଏବଂ ସକାଳେ ବର୍ଷା ହେଇଥିଲା ଏବଂ ଦିନ ତମାମ ପାଗ ଫାଙ୍କା ଥିଲା, କିନ୍ତୁ ଅପରାହ୍ନରେ ପୁଣି ଜୋର ବର୍ଷା ଆରମ୍ଭ ହୋଇଛି। ଏବେ ଲଗାଣ ବର୍ଷା ଚାଲିଛି, ଯାହାକି କୁହାଯାଉଛି ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଏମିତି ବର୍ଷିବ। ଯାହା ପାଣିପାଗ ଆମେ ଏମର୍ଜେନ୍ସିରୁ ବୁଝିଥିଲୁ ଯେ ପ୍ରବଳରୁ ପ୍ରବଳତର ବର୍ଷା ହବାର ଯଦିଓ ସମ୍ଭାବନା ନାହିଁ, କିନ୍ତୁ ବର୍ଷା ଲଗାତାର 24 ଘଣ୍ଟା ରହିବାର ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବି ମଧ୍ୟ ବହୁଛି। ତେଣୁ ଏଇ ଯୋଉ ବର୍ଷା ରାତି ତମାମ ଯଦି ହୁଏ, ତେବେ ଜଳର ସ୍ତର ଆହୁରି ବଢିଯିବ, ଯାହାକି ବର୍ତ୍ତମାନ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ବହୁଛି ଏବଂ ସୁବର୍ଣ୍ଣରେଖା ଏବଂ ବୁଢାବଳଙ୍ଗର ଜଳସ୍ତର ଯଦିଓ ବିପଦ ସଂକେତ ତଳେ ରହିଛି, ତଥାପି ସେଇ ନଦୀ ଗୁଡିକର ଜଳସ୍ତର କ୍ରମଶଃ ବଢିବାରେ ଲାଗିଛି।
କିନ୍ତୁ ସୁମନା, ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ପାଣି ପଶି ଯାଇଥିଲା, ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାନବାହନ ଚଳାଚଳ କରୁଥିଲା, ସେଭଳି ସ୍ଥିତିରେ ପରିବର୍ତ୍ତନ ଆସିଛି କି?
ନିଶ୍ଚିତ ଭାବରେ ଯୋଉ ରାତି ତମାମ ବର୍ଷା ଫଳରେ ସକାଳେ ଏକ ଅଭାବନୀୟ ଦୃଶ୍ୟ ପ୍ରାୟ ସବୁଆଡେ ଦେଖିବାକୁ ମିଳିଥିଲା। ସହରର ମୁଖ୍ୟ ରାସ୍ତା ଉପରେ 2 ଫୁଟ 2.5 ଫୁଟ ଲେଖା ଅଣ୍ଟାଏ ଲେଖା ପାଣି ଦେଖିବାକୁ ମିଳୁଥିଲା। ଯେତେବେଳେ ବର୍ଷାର ପ୍ରଖର କମି ଯାଇଥିଲା, କ୍ରମଶଃ ଏଇ ପାଣିର ସ୍ତର କମି ଆସିଥିଲା। ଯଦିଓ ମୁଖ୍ୟ ରାସ୍ତା ଉପରୁ ପାଣି ଗୁଡିକ କଟି ଯାଇଥିଲା, କିନ୍ତୁ ଏବେ ବି ଯୋଉ ସହର ଆଖପାଖ ଏବଂ ତଳିଆ ଅଞ୍ଚଳ ରେମୁଣା ଇତ୍ୟାଦି କୁରୁଡାର, ବିଶେଷ କରି ଯୋଉ କୁରୁଡାର ବଣପାରିଆ ବିଲପାରିଆ ଗାଁରେ ପାଣି ପଶିଛି, ଏବେ ବି ସେଇ ଲୋକମାନେ ବର୍ତ୍ତମାନ ସୁଦ୍ଧା ପାଣି ଘର ଭିତରେ ଅଛନ୍ତି। ଓଡ୍ରାଫ ଟିମ୍ ଯାଇଥିଲା। ତେଣୁ ରାସ୍ତା ଉପରେ ଯଦିଓ ଜଳସ୍ତର କମି ଯାଇଛି, କିନ୍ତୁ ଏବେ ବି ଯୋଉ ବାଲିଆ ଅଞ୍ଚଳ ଅଛି, ବାଲିଆ, ଗୁଡ଼ିପଦା, ଶୋଭାରାମପୁର ଏସବୁ ଅଞ୍ଚଳରେ ଏବେ ବି ଲୋକମାନେ ଜଳଘେର ଭିତରେ ଅଛନ୍ତି, ଘରକୁ ଯାଇପାରୁନାହାନ୍ତି, ପାଣି କଟୁନାହିଁ। ଯଦିଓ ସ୍ରୋତ ଟିକେ କମିଛି, କିନ୍ତୁ ଏବେ ସୁଦ୍ଧା ପାଣି ରହିଛି। ଯଦିଓ ପୁଣି ବର୍ଷା ଆରମ୍ଭ ହେଇସାରିଲାଣି, ତେଣୁ ପାଣିର ସ୍ତର ଆହୁରି ବଢିବ। ଲୋକମାନେ ଭୟରେ ଅଛନ୍ତି, ଆଶଙ୍କାରେ ଅଛନ୍ତି, କାରଣ ଏଇ ଯୋଉ ରାତି ତମାମ ବର୍ଷା ହବା ଫଳରେ ଯୋଉ କଞ୍ଚା ରାସ୍ତା ଥିଲା ସେ ସାଇଡରେ ଅତଡା ଖସିଲାଣି। ରାତି ତମାମ ବର୍ଷାରେ ପାଣି ଯଦି ଅଧିକ ମାତ୍ରାରେ ବଢେ ଏବଂ ବର୍ଷା ଦାଉ ସାଧେ, ତାହେଲେ ଲୋକମାନେ ବାହାରକୁ ବାହାରିବା ଏକ ପ୍ରକାର ଅସମ୍ଭବ ବୋଲି ଜଣାପଡୁଛି ଏବେ। ତେବେ ଯୋଉ
ତେବେ ସୁମନା, ବର୍ତ୍ତମାନ ସମୟରେ ନଦୀ କୂଳରେ ରହୁଥିବା କିଛି ଲୋକଙ୍କ ପାଇଁ ବିପଦ ବଢୁଛି କି? କୌଣସି ପ୍ରକାର ସ୍ଥାନାନ୍ତର କରିବା ବା ଲୋକଙ୍କୁ ରନ୍ଧା ଖାଦ୍ୟ ଦେବା, ଉଦ୍ଧାର କରିବା ଏଭଳି କିଛି ସ୍ଥିତି ରହିଛି କି?
ଏପର୍ଯ୍ୟନ୍ତ କୌଣସି ପ୍ରକାର ସେମିତି ଖାଦ୍ୟ ବା ରନ୍ଧନ ଖାଦ୍ୟ ଦିଆଯାଇ ନାହିଁ। ଯାହା ପ୍ରଶାସନିକ ଅଧିକାରୀଙ୍କ ସହିତ ଆମେ କଥା ହେଇଥିଲୁ, ସମସ୍ତ ସାମଗ୍ରୀ ଉପଲବ୍ଧ ଅଛି ଏବଂ ଦରକାର ପଡ଼ିଲେ ଲୋକଙ୍କୁ ଦିଆଯିବ। କେବଳ ଯେହେତୁ ସମୁଦ୍ର ଗର୍ଭକୁ ଯିବା ପାଇଁ, ମାଛ ମାରିବା ପାଇଁ ଯିବାକୁ ମନା କରାଯାଇଛି, ତେଣୁ ଯେହେତୁ ବନ୍ୟାର ପରିସ୍ଥିତି କୌଣସି ଆରମ୍ଭ ହେଇନାହିଁ, ଯାହା ପ୍ରଶାସନ କହୁଛି ସମସ୍ତ ପ୍ରକାର ସାମଗ୍ରୀ ରହିଛି, ଆବଶ୍ୟକ ପଡ଼ିଲେ ଦିଆଯିବ। ଏବଂ ସମସ୍ତ ବିଡିଓ ମାନଙ୍କୁ, ବିଭିନ୍ନ ବ୍ଲକର ବିଡିଓ ମାନଙ୍କୁ, ବିଶେଷ କରି ଯୋଉଠି ବର୍ଷା ପାଣି ବଢି ଚାଲିଛି ଯୋଉ ବ୍ଲକ ଗୁଡିକରେ, ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବର୍ଷା ଏସବୁ ଅଞ୍ଚଳର ବିଡିଓ ମାନଙ୍କୁ ସତର୍କ କରାଯାଇଛି। ଯେଭଳି ଭାବରେ କୌଣସି ପ୍ରକାର ଗାଁରେ ପାଣି ପଶିଲେ ବା ଜଳସ୍ତର ଯଦି ବଢେ, ତାହେଲେ ତାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରଶାସନ ମଧ୍ୟ ତତ୍ପର ରହିଛି।
ତେବେ ସହର ମଧ୍ୟରେ ଯେଉଁଭଳି ଢଙ୍ଗରେ ପାଣି ଜମି ରହୁଛି, ଏଥିପାଇଁ କୌଣସି ମୋଟର ପମ୍ପର ବ୍ୟବହାର କରାଯାଉଛି କି ବା କିଭଳି ଢଙ୍ଗରେ ଜଳ ନିଷ୍କାସନ କରାଯିବ ସେ ନେଇ ବ୍ୟବସ୍ଥା କରାଯାଉଛି ନା ଡ୍ରେନେଜ ସିଷ୍ଟମରେ କୌଣସି ଅସୁବିଧା ରହିଛି?
ନିଶ୍ଚିତ ଭାବରେ ସବୁଠାରୁ ବଡ କାରଣ ହଉଛି ସହର ମଧ୍ୟରେ ଯୋଉ କୃତ୍ରିମ ବନ୍ୟା ଦେଖିବାକୁ ମିଳୁଛି ଏଇ ବର୍ଷା ଫଳରେ, ସବୁଠାରୁ ବଡ ସମସ୍ୟା ହଉଛି ଡ୍ରେନେଜର ବ୍ୟବସ୍ଥା। ଅବ୍ୟବସ୍ଥା ପାଇଁ ଆଜି ଜଳାର୍ଣ୍ଣବ ହେଇଯାଇଛି ବାଲେଶ୍ୱର ସହର ଏବଂ ଆଖପାଖ ଅଞ୍ଚଳ। ସବୁଠାରୁ ଯୋଉ ବିଶେଷ କରି ବଡ ନାଳ ଗୁଡିକ ଅଛି, ସେଗୁଡିକ ଜାମ୍ ହେଇକି ରହିଛି। କିଛି ଗୋଟାଏ ନାଳ ଯୋଉଟା କି ସକାଳେ ଆମେ ଦେଖେଇଥିଲୁ, ସକାଳଠୁ ଗୋଟିଏ ସେଇ ରାସ୍ତା, ଯୋଉ ନୂଆସାହି ରାସ୍ତା ରହିଛି, ସେଇ ରାସ୍ତାରେ ପାଣି ଆଜି ବହୁତ ଉଚ୍ଚରେ ଥିଲା, ଯାହାକି ପୂର୍ବରୁ ହେଇନଥିଲା, ରେକର୍ଡ ହେଇଛି। ତେବେ ସେଠାରେ ବଡ ନାଳ ଯାହାକି ବୁଢାବଳଙ୍ଗ ନଈକୁ ଏକ ନାଳ ସଂଯୋଗ ଅଛି, କୋଟି କୋଟି ଟଙ୍କାର ପ୍ରକଳ୍ପରେ ଖର୍ଚ୍ଚ କରାଯାଇଥିଲା ଏବଂ ନାଳକୁ ପୋତି ଯାଇଥିଲା, ଯୋଉ ଉଦ୍ଧାର କରାଯାଇଥିଲା, କିନ୍ତୁ ବୋଧେ ସେସବୁ କାର୍ଯ୍ୟ ବାଟମାରଣା ହେଇଛି, ଟଙ୍କା ବାଟମାରଣା ହେଇଛି, କାର୍ଯ୍ୟ ଠିକ ହେଇନାହିଁ, ଯାହାଫଳରେ କି ଜଳ ନିଷ୍କାସନ ହେଇପାରେ ନାହିଁ। କିନ୍ତୁ ଯାହା ମନକୁ ହିଁ ପାଣି ନିଷ୍କାସନ ହେଇଛି, କୌଣସି ଜାଗାରେ ଯେ ପାଣି ଯୋଉଠାରେ ଷ୍ଟୋର ହେଇକି ରହିଛି, କୌଣସି ବଡ ପମ୍ପ ବା ମୋଟା ପାଇପ୍ ସାହାଯ୍ୟରେ ପାଣି ସ୍ଥାନାନ୍ତରିତ କରାଯାଇ ନାହିଁ, ଯାହା ମନକୁ ପାଣି କଟିଛି। ଏବଂ ଏଇ ଯୋଉ ବର୍ଷା ବର୍ତ୍ତମାନ ଆରମ୍ଭ ହେଇଗଲାଣି ପୁଣି ଅପରାହ୍ନରୁ, ପୁଣି ଜଳସ୍ତର କ୍ରମଶଃ ବଢିବାରେ ଲାଗିଛି, ଯାହାଫଳରେ କି ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସବୁଠାରୁ ବଡ କଥା ହଉଛି ବର୍ତ୍ତମାନ ଲୋକମାନେ ଆଶଙ୍କାରେ ଅଛନ୍ତି, ସହର ଭିତରେ ଯଦି ହଠାତ୍ ଏମିତି ପାଣି ପଶେ ସେମାନେ କଣ କରିବେ?
ନିଶ୍ଚିତ ଭାବରେ ସୁମନା, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଭବଚରଣ ସାହୁ, ଉପଜିଲ୍ଲାପାଳ ବାଲେଶ୍ୱର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ବାଲେଶ୍ୱରରେ ଏବଂ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ କିଛି ସମୟ ପୂର୍ବରୁ କେନ୍ଦ୍ର ପାଣିପାଗ ସଂସ୍ଥା ବା ଭାରତୀୟ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ପ୍ରଶାସନ କେତେ ପ୍ରସ୍ତୁତ ରହୁଛି? ଶ୍ରୀଯୁକ୍ତ ସାହୁ ଶୁଣିପାରୁଛନ୍ତି? ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୁମନା ଯାହା ସୂଚନା ଦେଉଥିଲେ, ପ୍ରଶାସନ ପ୍ରସ୍ତୁତ, କିନ୍ତୁ ଡ୍ରେନେଜର ଏକ ବଡ଼ ସମସ୍ୟା ରହିଛି ବାଲେଶ୍ୱରରେ। ଉତ୍ତର ଓଡ଼ିଶାରେ ସମାନ ସ୍ଥିତି। ଉଦଳା ବାରିପଦା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଭଳି ସ୍ଥିତିରେ ବାଲେଶ୍ୱରରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଲା। ସହର ମଧ୍ୟରେ ପାଣି ଜମାଟ ବାନ୍ଧୁଛି, ଡ୍ରେନେଜ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା, ଯଦିଓ ବନ୍ୟା ପରିସ୍ଥିତି ସାମ୍ନାକୁ ଆସିନାହିଁ, କିନ୍ତୁ ଆଗକୁ 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉଭୟ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ, ଉପକୂଳ ଓଡ଼ିଶା ମଧ୍ୟ ପ୍ରଭାବିତ ହେଉଛି। ଏଭଳି ସ୍ଥିତିରେ ପ୍ରଶାସନ କେତେ ପ୍ରସ୍ତୁତ ରହୁଛି? ଯଦି କୌଣସି ପ୍ରକାର କୃତ୍ରିମ ବନ୍ୟା ସ୍ଥିତି ସାମ୍ନାକୁ ଆସୁଛି, କେମିତି ତାକୁ ନିୟନ୍ତ୍ରଣ କରାଯିବ? ବିଭିନ୍ନ ଅସ୍ଥାୟୀ ପୋଲ ଉପରେ ମଧ୍ୟ ପାଣି 3ରୁ 4 ଫୁଟ ଉଚ୍ଚତାରେ ପ୍ରବାହିତ ହେଉଛି। ଏସବୁକୁ କେମିତି ସାମ୍ନା କରାଯିବ? ଯୋଗାଯୋଗ ଗମନାଗମନ ସହିତ କେମିତି ସ୍ଥିତିକୁ ନିୟନ୍ତ୍ରଣ କରାଯିବ? ଶ୍ରୀଯୁକ୍ତ ଭବଚରଣ ସାହୁ, ଉପଜିଲ୍ଲାପାଳ ବାଲେଶ୍ୱର ଆମ ସହିତ ପୁଣି ଥରେ ଯୋଡ଼ି ହୋଇସାରିଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଆସନ୍ତାକାଲି ପର୍ଯ୍ୟନ୍ତ ବାଲେଶ୍ୱରରେ ଏଭଳି ପ୍ରବଳ ବର୍ଷାର ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କେତେ ପ୍ରସ୍ତୁତ ଅଛି ବାଲେଶ୍ୱର ପ୍ରଶାସନ?
ହ୍ୟାଲୋ।
ଆଜ୍ଞା ସାର୍, କହିବେ କି ପ୍ରବଳ ବର୍ଷାକୁ ସାମ୍ନା କରିବା ପାଇଁ ଆପଣଙ୍କ ପ୍ରଶାସନ କେତେ ପ୍ରସ୍ତୁତ?
ହଁ, ଆମର ବାଲେଶ୍ୱର ରେମୁଣା ଏଠି ହଉଛି ଯୋଉ ବର୍ଷା ରେନଫଲ ହଉଛି, ହେଭି ରେନଫଲ ହେଇଥିଲା, କିନ୍ତୁ ଆଜି ସକାଳ ପାଖରୁ କୌଣସି ବର୍ଷା ସେଭଳିଆ ହଉଛି ଜୋରସୋର କିଛି ହେଇନି। ଯାହା ଉପରମୁଣ୍ଡରେ ଆମର ଯୋଉ ଜଳକା ନଦୀ, ସେଟା ଉପରମୁଣ୍ଡରେ ମୟୂରଭଞ୍ଜରେ ବର୍ଷା ହେଲେ ଆମ ଏପଟେ ହଉଛି ନଦୀ ପ୍ରବାହିତ ହୁଏ। ଉପରମୁଣ୍ଡରେ ଆମେ ଯାହା ଆପାତଃ ଷ୍ଟାଟିଷ୍ଟିକ୍ସ ନେଇଛୁ, ଉପରମୁଣ୍ଡରେ ଏତେ ବର୍ଷା ହେଇନି। ବର୍ତ୍ତମାନ ପାଣି ହଉଛି ରିସିଡ୍ ହେଇଛି, ବର୍ଷାର ବି ସେଭଳିଆ ଯୋଉ ଇଣ୍ଟେନ୍ସିଟି ଥିଲା ସେଭଳିଆ ବର୍ତ୍ତମାନ ନାହିଁ। ଏଟା ଯେହେତୁ କାଲିକା ବର୍ଷା ଯୋଉ ହେଇଛି, ସେଥିପାଇଁ ଏତେ ଯୋଉ ରେନଫଲ ଆସିବା କଥା ହେଇଛି।
ଶ୍ରୀଯୁକ୍ତ ସାହୁ, ସହର ମଧ୍ୟରେ ପାଣି ଜମାଟ ବାନ୍ଧି ରହିଥିଲା, କୃତ୍ରିମ ବନ୍ୟା ସ୍ଥିତି ବାଲେଶ୍ୱର ସହର ମଧ୍ୟରେ ରହିଥିଲା।
ତା ଆଗ ଦିନର ହଉଛି ନାଇଁ, ଜମାଟ ବାନ୍ଧି ଯେହେତୁ ଗୋଟିଏ ଦିନରେ ବାଲେଶ୍ୱରରେ 180 mm ବର୍ଷା ହେଇଛି ଏବଂ ରେମୁଣାରେ 172 mm ବର୍ଷା ହେଇଛି। ଗୋଟିଏ ଦିନରେ ଯେହେତୁ ହେଇଯାଇଛି, ସେଥିପାଇଁ ହେଭି ରେନଫଲ ହେବା ଫଳରେ ଏସବୁ ପାଣିରେ ବଢିଯାଇଛି। ଯେହେତୁ ଆଜି ସକାଳ ପାଖରୁ ହଉଛି କୌଣସି ବର୍ଷାର ଇଣ୍ଟେନ୍ସିଟି ଏତେ ନାହିଁ, ମାନେ ଝିପି ଝିପି ମାରୁଛି ଏବଂ ସକାଳ ବେଳକୁ ଖରା ପାଗ ମଧ୍ୟ ଥିଲା, ତେଣୁକରି ବର୍ଷା ପାଣି ଆସ୍ତେ ଆସ୍ତେ ରିସିଡ୍ ହେବାରେ ଲାଗିଛି। ସେଭଳିଆ କିନ୍ତୁ ଭୟ ନାହିଁ। ଆମର ଫିଲ୍ଡ ଫଙ୍କସନାରୀ ଆଲର୍ଟ ହେଇକି ଅଛନ୍ତି, ସମସ୍ତ ତହସିଲଦାର, ସମସ୍ତ ବିଡିଓ, ରେଭିନ୍ୟୁ ଇନ୍ସପେକ୍ଟର ମାନେ ସମସ୍ତେ ଫିଲ୍ଡରେ ଅଛନ୍ତି, ସେମାନେ ଆଲର୍ଟ ହେଇକି ଅଛନ୍ତି। ଯୋଉ ଯୋଉ ଜାଗାରେ ପରିସ୍ଥିତି ପଡ଼ିଛି ସେ ଜାଗାକୁ ଆମର ଷ୍ଟାଫ ମାନେ ଯାଇଛନ୍ତି, ସମସ୍ତେ ଆଲର୍ଟ ହେଇକି ଅଛନ୍ତି।
ତେବେ ଜଳକା ନଦୀ କୂଳିଆ ଅଞ୍ଚଳରେ ବା ସେଇ ନଦୀର ଜଳସ୍ତର ବଢ଼ିଲେ ଯେଉଁ ସବୁ ଅଞ୍ଚଳ ବିଶେଷ ପ୍ରଭାବିତ ହୁଏ?
ନାଇଁ, ବର୍ଷା ଆମର ଜଳକା ଯେହେତୁ ବର୍ଷା ପଟ ଦେଇ ଯାଇଛି, ବର୍ଷା ରେ ହଉଛି ରେନଫଲ ହଉଛି କମ ଇଣ୍ଟେନ୍ସିଟି ଥିଲା, ଆମର 172 mm ପାଖାପାଖି ବର୍ଷାରେ ଥିଲା। ଆମର ବର୍ଷାର ଜଳକା ନଦୀର ରେନଫଲ ପୁରାପୁରି ଡିପେଣ୍ଡ କରୁଛି ମୟୂରଭଞ୍ଜର ବର୍ଷା ଉପରେ। ତେଣୁ ସେଠି ଯେହେତୁ ବର୍ଷାର ପରିମାଣ କମ ଅଛି, ତେଣୁକରି ଆମେ ଆଶା କରିବୁ ଯେ ସେଭଳିଆ ତଳ ମୁଣ୍ଡରେ ଏତେ ଏଫେକ୍ଟ କରିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିଥିବାରୁ। ବାଲେଶ୍ୱର ଉପଜିଲ୍ଲାପାଳ ଭବଚରଣ ସାହୁ ଆମ ସହିତ ଆଲୋଚନା କରୁଥିଲେ। ସୁମନା, ବର୍ତ୍ତମାନ ସମୟରେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି ଏବଂ ସୁମନା ମଧ୍ୟ ଅପଡେଟ୍ ଦେଇସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ତମାମ ସୂଚନା ପାଇଁ। ଆଶା କରିବା ଯେ ଯଦି ଆଗକୁ ମଧ୍ୟ ବର୍ଷା ହେଉଛି ସ୍ଥିତିକୁ ମୁକାବିଲା କରାଯାଉ, କିନ୍ତୁ ଡ୍ରେନେଜ ସମସ୍ୟା ଯଦି ପୁଣି କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି କରେ ତେବେ ଏଥିପାଇଁ ଦାୟୀ କିଏ? ଏସବୁ ଭିତରେ ଆଗାମୀକାଲି କ'ଣ ରହୁଛି ବର୍ଷାର ଚିତ୍ର? ଆଜି ରାତିରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ସ୍ଥିତି କ'ଣ ରହୁଛି? ବାସ୍ତବରେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ କେତେ ପରିମାଣର ବର୍ଷା ହେଉଛି ତା ଉପରେ ହିଁ ପୁରା ସ୍ଥିତି ନିର୍ଭର କରୁଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟବ୍ୟାପୀ ବର୍ଷା ହେଉଛି। ଅବପାତ ଏବେ ଚାନ୍ଦବାଲିଠାରୁ 25 କିଲୋମିଟର ଦୂରରେ ଥିବାବେଳେ ଦୁର୍ବଳ ହୋଇ ପଶ୍ଚିମବଙ୍ଗ ମୁହାଁ ହୋଇଛି। ରାଜ୍ୟରେ ଜାରି ରହିଥିବା ଭାରୀ ବର୍ଷା ଆଜି ସନ୍ଧ୍ୟା ସୁଦ୍ଧା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଲିଠୁ ବର୍ଷା ଧୀରେ ଧୀରେ କମିବ। ବର୍ଷା ସମୟରେ ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ଆସନ୍ତା 23 ତାରିଖଠାରୁ ରାଜ୍ୟରେ ଥଣ୍ଡା ବଢ଼ିବ ବୋଲି ପାଣିପାଗ କେନ୍ଦ୍ର କହିଛି। ସେହିପରି ରାତିରେ ତାପମାତ୍ରା କମିବ ବୋଲି କହିଛନ୍ତି ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ। ଲଗାଣ ବର୍ଷା ଯୋଗୁଁ 24 ଘଣ୍ଟାରେ 8ଟି ଜିଲ୍ଲାର 25ଟି ବ୍ଲକରେ ପ୍ରବଳ ବର୍ଷା ହୋଇଛି। ପୁରୀ କଣାସରେ ସର୍ବାଧିକ ବର୍ଷା 274 ମିଲିମିଟର ରେକର୍ଡ କରାଯାଇଛି। 8ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଏସ୍ଆରସି ବିଷ୍ଣୁପଦ ସେଠୀ କହିଛନ୍ତି, ରାୟଗଡ଼ା ଚନ୍ଦ୍ରପୁର ବ୍ଲକର 2ଟି ଗାଁ ଲୋକେ ଜଳବନ୍ଦୀ ଅଛନ୍ତି। ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ଥିବା ଏସ୍ଆରସି କହିଛନ୍ତି। ଏସବୁ ଭିତରେ ବର୍ତ୍ତମାନ ସମୟରେ ଆଉ ଏକ ତାଜା ଅପଡେଟ୍ ହସ୍ତଗତ ହୋଇଛି ଯେ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ କ୍ଷୟକ୍ଷତିର ଆକଳନ କରିବା ପାଇଁ ବା ପ୍ରବଳ ବର୍ଷାରେ ଯେଉଁ ବ୍ୟକ୍ତିଗତ ସମ୍ପତ୍ତି ବା କୌଣସି ସାଧାରଣ ଲୋକଙ୍କ ସମ୍ପତ୍ତି ନଷ୍ଟ ହୋଇଛି ତାର ଆକଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଏ ଯେଉଁ ବର୍ଷା ହେଉଛି, ଆଶା କରାଯାଉଛି ମାନେ ସନ୍ଧ୍ୟା ସୁଦ୍ଧା କ୍ଲିୟର ହେଇଯିବ, କାରଣ ମଝିରେ ମଝିରେ ଯେଉଁ ଖରା ଆସୁଛି ବା ସୂର୍ଯ୍ୟକିରଣ ପ୍ରଭାବ କରୁଛି, ବାୟୁମଣ୍ଡଳ ଅଲରେଡ଼ି ଜଳୀୟ ବାଷ୍ପ ପ୍ରାୟ 80-90% ରହୁଛି, ସେଟା ସପୋର୍ଟ କରୁଛି ପୁଣି ଫର୍ଦର ବର୍ଷା କରିବା ପାଇଁ। କିନ୍ତୁ ବର୍ଷାର ପରିମାଣ ଗତକାଲି ଅପେକ୍ଷା ଆଜି ବହୁତ କମ୍ ରହିବ, କିନ୍ତୁ ବର୍ଷା ରହିବ, କିନ୍ତୁ ହଠାତ୍ ବର୍ଷା କମିବନି। କାଲିଠୁ ବର୍ଷାର ପ୍ରଭାବ କମିଯିବ।
ପରିସ୍ଥିତି ଉପରେ ଆମର ନଜର ରହିଛି ଏବଂ ଆମେ ପୁରା ରେଗୁଲାର ଭାବରେ ମନିଟରିଂ କରୁଛୁ ଏବଂ ଯେଉଁ ଆଇଏମ୍ଡିର ସହିତ ଆମେ ସମ୍ପର୍କ ରଖିଛୁ ଏବଂ ଯାହା କିଛି ସୂଚନା ଆସିବ ତାକୁ ଆମେ ପାସ୍ ଅନ୍ କରିବୁ ଏବଂ ଆମର ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ଅଛନ୍ତି। କେଉଁଠି ଆବଶ୍ୟକ ପଡ଼ିନି, କିନ୍ତୁ ଆବଶ୍ୟକ ପଡ଼ିଲେ ଆମେ ସମସ୍ତ ପ୍ରକାର ପଦକ୍ଷେପ ନେବୁ।
ବର୍ତ୍ତମାନ ସମୟରେ ବାୟୁମଣ୍ଡଳରେ ଜଳୀୟ ଅଂଶ ଅଧିକ ରହିଛି। ତେବେ 23 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷାର ପ୍ରଭାବ ରହିପାରେ। ପରବର୍ତ୍ତୀ ସମୟରେ ଶୀତୁଆ ଅନୁଭବ ମଧ୍ୟ ଆସିବ। ଏନେଇ ଜ୍ୟୋତିପ୍ରକାଶ ଦାସ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ତରଫରୁ ଆଉ କିଛି ସ୍ପଷ୍ଟ ସୂଚନା ଆସିପାରିଛି କି ଯେ ଆଜି ସନ୍ଧ୍ୟା ସୁଦ୍ଧା ବା ଆଜି ରାତିରେ କେଉଁ ସବୁ ଅଞ୍ଚଳରେ ଅଧିକ ବର୍ଷାର ସମ୍ଭାବନା ରହୁଛି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ?
ହଁ ଅଭିନୟ ଆଶୁତୋଷ, ଦେଖିବା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି ଏବଂ ଏହା ବର୍ତ୍ତମାନ ପଶ୍ଚିମବଙ୍ଗ ମୁହାଁ ହେଇଛି। କିନ୍ତୁ କହିପାରିବା ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। 8ଟି ଜିଲ୍ଲା କହିପାରିବା ବାଲେଶ୍ୱର, ଜଗତସିଂହପୁର, ଯାଜପୁର, ନୟାଗଡ଼, ତା ସହିତ ପୁରୀ ଏବଂ ରାୟଗଡ଼ାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଦେଖିବା ରାୟଗଡ଼ାର ଦୁଇଟି ପଞ୍ଚାୟତ, ଗୋଟେ ଚନ୍ଦ୍ରପୁର ପଞ୍ଚାୟତ ମଧ୍ୟ ଜଳଘେରରେ ଏବେ ବି ମଧ୍ୟ ରହିଛନ୍ତି। ତା ସହିତ ଦେଖିବା ପୁରୀରେ ସବୁଠାରୁ ମଧ୍ୟ 274.ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ 8ଟି ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରିଛନ୍ତି ଏସ୍ଆର୍ସି ପକ୍ଷରୁ। ତା ସହିତ ରିଲିଫ କିଭଳି ଭାବରେ ମହଜୁଦ ହେବ ଏବଂ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ କିଭଳି ମହଜୁଦ ହେବ ସେ ନେଇ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଏସ୍ଆର୍ସି କାର୍ଯ୍ୟାଳୟରୁ ମଧ୍ୟ ଯୋଗାଯୋଗ ଚାଲିଛି ଏବଂ ସତର୍କ ରହିବା ପାଇଁ କୁହାଯାଇଛି। ଏବଂ ଏପଟେ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କହୁଛି ଯେ ଆଜି ସନ୍ଧ୍ୟା ପାଖରୁ ମଧ୍ୟ ବର୍ଷା କମ୍ ରହିବ। ତେଣୁ ଲକ୍ଷ୍ୟ କରାଯାଉଛି ଯେଉଁ 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା ସେଠି ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ରହିଛି। କିଭଳି ଭାବରେ ଯେଉଁ ଜାଗାରେ ପାଣି ଘେରରେ ଅଛନ୍ତି ତାଙ୍କୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ ମଧ୍ୟ ଟିମ୍ ପୁରା ପ୍ରସ୍ତୁତ ଅଛନ୍ତି। ରିଲିଫ କାର୍ଯ୍ୟ ମଧ୍ୟ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଉଛି। ତା ସହିତ ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ପ୍ରସ୍ତୁତ।
ଓକେ,
ଅନ୍ୟ କଥାରେ ଦେଖିବା ଯେଉଁ ଯେଉଁ ଅଞ୍ଚଳରେ ବର୍ଷା ହେଇଛି ସେଠି ମଧ୍ୟ ଦେଖିବା ଯେ ରାୟଗଡ଼ା ଜିଲ୍ଲାରେ ଚନ୍ଦ୍ରପୁର ଅତି ପ୍ରବଳରୁ ବର୍ଷା ହେଇଥିଲା, ସେଠି ମଧ୍ୟ ସରକାରୀ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚନ୍ତି, ବ୍ଲକ ବିଡ଼ିଓ ମଧ୍ୟ ସେଠି ପହଞ୍ଚନ୍ତି, ଉପସ୍ଥିତ ରହିଛନ୍ତି କିଭଳି ଭାବରେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ।
କିନ୍ତୁ ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ଅନୁମାନ କଣ କହୁଛି? ଭାରତୀୟ ପାଣିପାଗ ବିଭାଗ ଯାହା ଆକଳନ କରିଛି ପ୍ରବଳରୁ ଅତି ପ୍ରବଳ ବର୍ଷା ଆସନ୍ତା 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହୋଇପାରେ, ତାହା ଜାରି ରହିବ ନା ବର୍ତ୍ତମାନ ଏହି ପ୍ରେସ୍ ରିଲିଜ ଜାରି ହେବାର ପାଖାପାଖି 3 ଘଣ୍ଟା ସମୟ ବିତି ସାରିଛି, ଏହାରି ଭିତରେ କୌଣସି ପରିବର୍ତ୍ତନର ଇସାରା ଆସୁଛି କି?
ନିଶ୍ଚିତ ଭାବରେ ଅଭିନ୍ନ ଦେଖିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ସୂଚନା ଦେଇଛି, ଗତ 24 ଘଣ୍ଟାରେ ଅଧିକ ବର୍ଷା ହେଇଥିଲା। ଏବେ ଯେଉଁ ରହିଛି ସନ୍ଧ୍ୟା ପାଖରୁ ବର୍ଷାର ପରିମାଣ କମିବ ଏବଂ ଆସନ୍ତାକାଲିଠୁ ବର୍ଷା କମିଯିବ ଏବଂ 23 ତାରିଖ ପାଗ ସ୍ୱାଭାବିକ ଆସିବ, ଶୀତ ବଢ଼ିବ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛନ୍ତି। କିନ୍ତୁ ଆଜିଠାରୁ ରାତି 12ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ବିଭିନ୍ନ ଅଞ୍ଚଳରେ ଲଗାତାର ବର୍ଷା ଲାଗି ରହିବ। ତା ସହିତ ଦେଖିବା ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ କହିବା ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, ପୁରୀ ଏହି ଅଞ୍ଚଳରେ ମଧ୍ୟ ବର୍ଷା ଲାଗି ରହିବ, କିନ୍ତୁ ପାଗ ଆସନ୍ତା 23 ତାରିଖ ସୁଦ୍ଧା ସ୍ୱାଭାବିକ ହେବ। କିନ୍ତୁ ବଡ଼ କଥା ହେଉଛି ଯେଉଁ 8ଟା ଜିଲ୍ଲାରେ ପ୍ରବଳ ବର୍ଷା ହେଇଛି ସେଠି ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିଛି। ବାଲେଶ୍ୱର କଥା କହିପାରିବା, ରାୟଗଡ଼ା କଥା କହିପାରିବା, ପୁରୀ କଥା ମଧ୍ୟ କହିପାରିବା।
ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନରେ ଏନେଇ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଏନେଇ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଅପଡେଟ୍ ପାଇଁ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ଅପଡେଟ୍ ଦେଉଥିଲେ, ଆଜି ରାତି 12ଟା ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି, ପ୍ରବଳରୁ ଅତି ପ୍ରବଳ ବର୍ଷା, ଆସନ୍ତାକାଲି ସ୍ଥିତିରେ ସାମାନ୍ୟ ସୁଧାର ଆସିପାରେ ବୋଲି ବର୍ତ୍ତମାନ ସମୟରେ ଆଉ ଏକ ଅପଡେଟ୍ ଆସୁଛି।